ଚାଷୀ ଭାଇମାନଙ୍କୁ ଏଥର 4000 ଟଙ୍କା ମିଳିବ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାହେଲେ ଜାଣି ରଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 2000 ଟଙ୍କା ମିଳୁଥିଲା, ଏଥର 4000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇମାନଙ୍କୁ ଏଥର ଅଧିକ ଟଙ୍କା ପ୍ରଦାନ କରାଯିବ। ଚାଷୀ ଭାଇମାନେ ଏହି 4000 ଟଙ୍କା ପାଇ ବହୁତ ଉପକୃତ ମଧ୍ୟ ହେବେ। 2000 ଟଙ୍କା ପାଉଥିଲେ, ଏଥର 4000 ଟଙ୍କା ପାଇବେ। ଆପଣ ଯଦି ଜଣେ ଚାଷୀ, ତେବେ ଆପଣଙ୍କର ରିଆକ୍ସନ୍ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ ବହୁତ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିବ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇବାକୁ ରେଡ଼ି ଅଛନ୍ତି କି ନାହିଁ, ଟିକେ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା ଥିବ, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଟିକେ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣଙ୍କର ଷ୍ଟାଟସ୍ ଓପନ୍ କରି ସେଇଠି ଦେଖନ୍ତୁ, ଆପଣଙ୍କର eKYC ହେରିକା ସବୁ ଠିକ୍ ଅଛି କି ନାହିଁ। eKYC, land seeding, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, FATO processed, ଏସବୁ ଗୁଡ଼ିକ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଏସବୁ ଗୁଡ଼ିକ ଆପଣଙ୍କର ଠିକ୍ ନଥିବ, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ନେଇପାରିବେନି। ତେଣୁକରି ଆପଣମାନେ ଥରେ ଏହାକୁ ଟିକେ ଚେକ୍ କରନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଠିକ୍ ନଥିବ, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଆଉ 2-3 ମାସ ପରେ ମିଳିଯିବ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ଏସବୁ ଗୁଡ଼ିକୁ ଠିକ୍ କରିବା ନିହାତି ଦରକାର। ଏବେ ଚାଲନ୍ତୁ ଜାଣିବା 4000 ଟଙ୍କା ଚାଷୀଙ୍କୁ କିପରି ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 2000 ଟଙ୍କା ମିଳୁଥିଲା, ସେଇଟା 4000 ଆକାରରେ କିପରି ମିଳିବ? ଏହାର କାରଣ ହେଉଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ 6000 ଦିଆଯାଉଥିଲା, କିନ୍ତୁ ଏଇ 6000 ଟଙ୍କାକୁ ବୃଦ୍ଧି କରାଯାଇ 12,000 କରିଦିଆଯାଇଛି। ଏଇ 12,000କୁ 4 4000 କରି ତିନୋଟି କିସ୍ତି ମାଧ୍ୟମରେ ପ୍ରଦାନ କରିଦିଆଯିବ। ଗୋଟେ କିସ୍ତିରେ 4000, ଆଉ ଗୋଟେ କିସ୍ତିରେ 4000, ହେଲା 8000। ଆଉ ଗୋଟେ କିସ୍ତିରେ 4000 ହେଇଯିବ 12,000। 2 2000 କରି ତିନି ଥର ଦିଆଯାଉଥିଲା 6000 କରିକି, 4 4000 କରିକି ଦେଲେ ଗୋଟେ ବର୍ଷରେ 12,000 ଟଙ୍କା ପ୍ରଦାନ କରାଯିବ। ଆପଣ ଏଇ 12,000 ଟଙ୍କା ନେବା ପାଇଁ ଆପଣମାନଙ୍କୁ eKYC ହେରିକା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଏହାକୁ ଟିକେ ଚେକ୍ କରି ଦେଖନ୍ତୁ, ଆପଣମାନେ ଟଙ୍କା ପାଇବେ କି ନାହିଁ କନଫର୍ମ କରିଦିଅନ୍ତୁ 16ତମ କିସ୍ତି ଆସିବା ଆଗରୁ, ଯାହାଦ୍ୱାରା ଆପଣମାନେ 16ତମ କିସ୍ତିର ଲାଭ ନେଇପାରିବେ। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।